ପରିବହନ ବିଭାଗର ସ୍ପେଶାଲ ଡ୍ରାଇଭ୍, ସ୍କୁଲ ଛାତ୍ରଛାତ୍ରୀଙ୍କ ଗାଡ଼ି ଡ୍ରାଇଭିଂ ଉପରେ କଟକଣା। କଟକ ଚଣ୍ଡୀ ଛକରେ ଆରଟିଓ ପକ୍ଷରୁ କଡ଼ାକଡ଼ି ଚେକିଂ, ଦୁଇ ଗାଡ଼ି ସିଜ୍, 50,000 ଟଙ୍କା ଜରିମାନା। ଇଞ୍ଜିନିୟରିଂ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଯାଜପୁର ପଲିଟେକ୍ନିକ୍ କଲେଜର ତୃତୀୟ ବର୍ଷ ଇଲେକ୍ଟ୍ରିକାଲ ଛାତ୍ରୀଙ୍କ ଆତ୍ମହତ୍ୟା। ହଷ୍ଟେଲ ପଙ୍ଖାରେ ନିଜ ଓଢ଼ଣୀ ଲଗାଇ ଝୁଲି ପଡ଼ିଲେ ରୋଜାଲିନ ପାତ୍ର। ରାଗିଂ ଅଭିଯୋଗ ଆଣିଲେ ପରିବାର ଲୋକେ। ଦଶମ ଶ୍ରେଣୀ ଛାତ୍ରଙ୍କ ଅପହରଣ। ଗତକାଲି ଅପରାହ୍ନ 4ଟାରୁ 14 ବର୍ଷୀୟ ସମର୍ଥ ଅଗ୍ରୱାଲ ନିଖୋଜ ଅଭିଯୋଗ। ବାପାଙ୍କୁ ଆସିଥିଲା ଅଜଣା ବ୍ୟକ୍ତିଙ୍କ ଧମକପୂର୍ଣ୍ଣ ଫୋନ୍ କଲ୍। 50 ଲକ୍ଷ ଟଙ୍କା ଦାବି କଲେ ଦୁର୍ବୃତ୍ତ। ଥାନାରେ ଏତଲା, ପୋଲିସର ତନାଘନା। ସିଆରପିଏଫ୍ ଯବାନଙ୍କ ଆତ୍ମହତ୍ୟା। ନିଜ ସର୍ଭିସ ବନ୍ଧୁକରୁ ନିଜକୁ ଗୁଳି ମାରି ଜୀବନ ହାରିଲେ ସିଆରପିଏଫ୍ ଯବାନ ପ୍ରସନ୍ନଜିତ ପାଲ। ପଦ୍ମପୁର ଉପଖଣ୍ଡ ଜଗଦଲପୁର ଥାନା ସିଆରପିଏଫ୍ କ୍ୟାମ୍ପରେ ଥିଲେ କାର୍ଯ୍ୟରତ। ବିଜେପି ସଂସଦୀୟ ଦଳ ବୈଠକ ଆରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମ୍ବର୍ଦ୍ଧିତ କଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଉତ୍ତର ପୂର୍ବ ନିର୍ବାଚନରେ ସଫଳତା ପାଇଁ ଅଭିନନ୍ଦନ। ଆଗାମୀ ରଣନୀତି ନେଇ ବୈଠକରେ ଆଲୋଚନା। ଜି20ର ଶିକ୍ଷା ସମ୍ପର୍କିତ ବୈଠକ। ଭୁବନେଶ୍ୱରରେ ଆଇଏମ୍ଏମ୍ଟିରେ ଚାଲିଛି ବୈଠକ। ଶିକ୍ଷା ଓ ଗବେଷଣାକୁ ନେଇ ଜାରି ରହିଛି ଆଲୋଚନା ଚକ୍ର। ଆସନ୍ତା 23 ତାରିଖରେ ଜି20 ଦେଶମାନଙ୍କ ବୈଠକ, ଯୋଗଦେବେ 20 ଦେଶର ପ୍ରତିନିଧି।